ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସିଧା ଉଠିଲି ଆଉ ଉଠିକି ଆସି ଫ୍ରିଜ୍ ଖୋଲିକି ସବୁ ବାହାର କରିଦେଉଛି ଖାଇବା ପିଇବା ସବୁ। ଫ୍ରିଜ୍ରେ ସବୁ ସ୍ପେଶାଲ୍ ଜିନିଷ କିଛି କିଛି ସବୁ ଆଣିଥିଲୁ। ତ ଏପଟେ ଜ୍ୱାଇଁ ବାବୁଙ୍କୁ ମଧ୍ୟ ପଠେଇଦେଲି ଟିକେ ମାର୍କେଟ, ଆମ ରେଲୱେ ମାନେ ଆମ ଟ୍ରେନ୍ ଲାଇନ୍ ପାଖ ମାର୍କେଟକୁ, ଟିକେ ଗ୍ରୀନ୍ ଗ୍ରୀନ୍ ଶାଗ ସବଜି ଆଣିବେ। ତ ସବଜି ସବୁ ଆସିଗଲେ, ଆମେ ସବୁ ପ୍ରିପାରେସନ୍ ପୂର୍ବ ଦିନରୁ କରିଦେଇଥିଲୁ। ଖାଲି ଟିକେ ଶାଗ, ଧନିଆ ପତ୍ର ଗ୍ରୀନ୍ ଗ୍ରୀନ୍ ମିଳେ ଟ୍ରେନ୍ ଲାଇନ୍ ପାଖରେ, ତ ଆଙ୍କୁ ପଠେଇଥିଲି। ତ ଫ୍ରିଜ୍ରୁ ଏପଟରେ ସବୁ ଜିନିଷ କଢ଼ାକଢ଼ି କରୁଥିଲି, କ'ଣ କ'ଣ ସବୁ ଅଛି ସବୁ ଆଗକୁ ଆଗକୁ ରଖିଦେଉଥିଲି କାଢ଼ିକିରି, କାହିଁକିନା ନର୍ମାଲ୍ ହେବ, ଶୀତ ଦିନ ଫ୍ରିଜ୍ ଜିନିଷ ଗୁଡ଼ା ଖାଇଲେ ଥଣ୍ଡା ସର୍ଦ୍ଦି ଲାଗିଯିବ। ତ ସବୁ କାଢ଼ିକୁ ରଖିଥିଲି। ଆଉ ବାପା ବୋଉ ଆସୁଛନ୍ତି ସାଙ୍ଗମାନେ। ବାପା ତ ସବୁ ମାସରେ ଆସନ୍ତି, ସେଇଟା ଆଦତ, କିନ୍ତୁ ବାପା ବୋଉ ମିଶିକି ଆସିଲେ ବହୁତ ଖୁସି ଲାଗେ, ବହୁତ ହିଁ ଆନନ୍ଦ ଲାଗେ। ଛୋଟବେଳେ ମଧ୍ୟ ଯେତେବେଳେ ବାପା ବୋଉ ମିଶିକି ଏକାଠି ବସି ଗପସପ ହେଉଥିବେ, ସେଇଟା ଗୋଟେ ବହୁତ ମାନେ ସୁଇଟ୍, ମାନେ ବହୁତ ଭଲ ଲାଗେ ବାପା ବୋଉଙ୍କୁ ଏକାଠି ଦେଖିଲେ। ତ ବାପା ବୋଉ ଆଜି ଏକାଠି ମିଶିକି ଆସୁଛନ୍ତି, ସେଥିପାଇଁ ବେଶୀ ଆମେ ସମସ୍ତେ ଏକ୍ସାଇଟେଡ଼୍। ଏପଟରେ ନାତି ଆଉ ଜ୍ୱାଇଁ ଆସିକିରି ବାଲକୋନିରେ ଅନା ଅନା ହେଲେଣି। ଘରରେ ସମସ୍ତେ, ଘର ଆଜି ସକାଳୁ ପୁରା ଉଠୁଛି ପଡ଼ୁଛି ଖାଲି। ତ ଏମାନେ ଆସି ବାଲକୋନି ଅନା ଅନା, ଗାଡ଼ି ଆସି ଲାଗିବ କି, ଗାଡ଼ି ଆସି ଲାଗିବ କି? ବଟ୍ ଫୋନ୍ରେ କଥା ହେଉଛନ୍ତି, ତଥାପି ମନରେ କାଳେ ଗାଡ଼ିଟା ଏଇଠୁ ଆସି ଏଇଠି ଲାଗିଯିବ ସାଙ୍ଗେ ସାଙ୍ଗେ, ଏତେ ବାଟରୁ ଆସିବେ। ଏମାନଙ୍କୁ ସମସ୍ତଙ୍କୁ ଲାଗୁଛି କାଳେ ଆସି ପହଞ୍ଚିଲେ, କାଳେ ଆସି ପହଞ୍ଚିଲେ। ସେପଟେ ରୋଷେଇବାସ ହଡ଼ବଡ଼ି ତରତରରେ ମୁଁ କରୁଥିଲି, ଯେହେତୁ ମୋର ଏବେ ରେଷ୍ଟ ପିରିୟଡ଼ରେ ଅଛି। ଆଉ ତ ବାପା ବୋଉ ସାଙ୍ଗମାନେ କାହିଁ ଅଛନ୍ତି ଜାଣିଥିବେ। ବାପା ବୋଉ ମୋତେ ଦେଖିବାକୁ ଆସୁଛନ୍ତି। ମୁଁ ପୂର୍ବ ସର୍ଟସରେ ଗୋଟେ କହିଲି ଯେ ବାପା ବୋଉ ମୋତେ ଦେଖିବାକୁ ଆସୁଛନ୍ତି ଆଉ ମୋର ଅପରେସନ୍ ହେଇଥିଲା ବୋଲି। ତ କୁହୁ ରାତିରେ ଭାରି ଘର ସଜାସଜି କରିଥିଲା। ଏଠି ଗୋଟେ ସ୍ଲେଟ୍ରେ ଗୁଡ଼୍ ଥଟ୍ସ ଲେଖିଦେଇଛି। କହିଲା, ମୁଁ ଘର ସଜେଇବି କାଲି, ସବୁ ସ୍ପେଶାଲ୍ ଗେଷ୍ଟ ଆସୁଛନ୍ତି, ବାପା ବୋଉ ସାଙ୍ଗରେ ଆହୁରି ଆସୁଛନ୍ତି ତାର ଭାଇ ଭଉଣୀମାନେ। ତ ସେଠି ତାର ସବୁ ଲେଖା ଲେଖି କରିକିରି ସ୍ଲେଟ୍ରେ ଲେଖିଦେଇଛି ଏମିତି ସବୁ। ତ ମୁଁ ବର୍ଷା ମ୍ୟାଡ଼ାମକୁ ଲଗେଇଦେଲି। ମୁଁ କହିଲି, ତୁ ଗଦେ ସାରା ପିଠା, ଚକୁଳି ପିଠା ବନେଇଦେବୁ ବ୍ରେକଫାଷ୍ଟ ପାଇଁକା, ଆଉ ବାକି ରୋଷେଇଟା କିଛି କିଛି ମୁଁ କରିବି। ସକାଳେ ସକାଳେ ଉଠିଲେ ମାନେ ଦେଇ ତାର ଗାଧୁଆ ପାଧୁଆ, ଘର ଝାଡ଼ୁ କରିବ, ସେଇ ଭିତରେ ମୁଁ ଯାହା ହେବ କରିଦେବି। ପୁଅ ପାଇଁ ସେପଟେ ଛତୁଆଟା ବସେଇଥିଲି, ସେପଟେ ବର୍ଷା ତାର ଟିକେ ଗୋଳା ଗୋଳି କରିଦେଉଛି। ସକାଳୁ ଉଠିଲେ ପୁଅର କାମ ବି ଥାଏ। ତ ଏମିତି ସବୁ ଭିତରେ ଆମେ ସମସ୍ତଙ୍କର ହାତ ଫୁଲ୍ କାମରେ। ଏପଟରେ ଦେଇ ଫ୍ରିଜ୍ରୁ ରସଗୋଲାଟାକୁ ବାଉଲରେ କାଢ଼ି ଦେଉଛି, ସବୁଗୁଡ଼ାକୁ ନର୍ମାଲ୍ କରିଦେବା। ଯେମିତି କହିଲା, ଥଣ୍ଡା ଦିନ, ଥଣ୍ଡା ଥଣ୍ଡା ଜିନିଷ ୟାକୁ ବି ଆମେ ମାଇକ୍ରୋୱେଭ୍ରେ ବି ଗରମ କରିଦେବୁ 20-30 ସେକେଣ୍ଡରେ। ଆଉ ଚକୁଳି ପିଠା ଗଦେ ସାରା କହିଲି ବନେଇଦେ, ତୁ ଗଦେ ବନେଇଦେବୁ, ଯିଏ ବୋହି ଶୋଇକିରି ଖାଉଥିବେ। ବାରମ୍ବାର କିଏ ତାୱା ଅନ୍ କର, ତାୱା ଲଗାଅ, ଗ୍ୟାସ୍ ତାୱା ଗରମ କର, ଗ୍ୟାସ୍ ଲଗାଅ, କାହିଁ କରିବା? ଆମେ ଥାଳିଏ କରିକି ଥୋଇଦେବା, ଯିଏ ବୋହି ଶୋଇକିରି ଖାଉଥିବେ। ଏକରେ ଆମେମାନେ ହେଲୁଣୁ 5 ଜଣ ଖାଇବା ପାଇଁକା, ତାପରେ ସେମାନେ ସେମିତି ଆଉଛନ୍ତି 5 6 ପାଖାପାଖି। ତ ଏପଟରେ ମୁଁ ଆଜିର ସ୍ପେଶାଲ୍ ଆଇଟମ୍ରେ ମେନୁ ବନେଇଥିଲି ରାତିରୁ କାଲି। ମୁଁ କହିଲି ଗୋଟେ ଫୁଲକୋବି ଆଳୁ ତରକାରୀ କରିବି, ଗୋଟେ ଡାଲି କରିବି, ଆଉ ସବୁ ମସଲା ମସଲି ରାତିରୁ ସବୁ ମୁଁ ସବୁ ଛଡ଼େଇକି ରଖିଦେଇଥିଲି। ଗୋଟେ କଲରା ଭାଜିବି, କାହିଁକିନା ବାପା ଆସିଲେ ତ ଆପଣମାନେ ଜାଣିଛନ୍ତି, ସେ ତାଙ୍କର ସବୁବେଳେ ଡାଇବେଟିସ୍ ପେସେଣ୍ଟ, ସେ ସବୁବେଳେ ତାଙ୍କର ଆଇଟମ୍ରେ ଦିନ ସାରାରେ ସେ କଲରା ଭଜାଟା ଖାଆନ୍ତି। ଗୁରୁବାରଟାକୁ ଛାଡ଼ିକିରି ଆଉ ସବୁଦିନ ମ୍ୟାକ୍ସିମମ୍ ଡେ ମାସକର ସାୟଦ 25 ଦିନ କଲରା ଭଜା ବାପା ଖାଉଥିବେ। ତ ମୁଁ କହିଲି ଗୋଟେ କଲରା ଭଜା ରଖିବି, ଗୋଟେ ଶାଗ ଭଜା ରଖିବି, ଗୋଟେ କୋବି ତରକାରୀ ରଖିବି, ଗୋଟେ ରଖିବି ଆମର ଦହି ଚଲାଟା ତ ହେବ ମଷ୍ଟ, ଆଉ ଯାହା ହେବ ଆଉ ଏମିତି ଆଉ ଭାବିଥିଲି। ଆଉ ତ ମୁଁ କହିଲି ଦେଇ କରିବନି, ମୁଁ କରିବି। ତାପରେ ମୋର ରୋଷେଇ ହେଉଛି ବହୁତ ଗୋଟେ ଫେଭରେଟ୍ କାମ। ଦିନମାନଙ୍କର କାମ ଭିତରେ ମୋର ରୋଷେଇଟା ବହୁତ ଫେଭରେଟ୍, ପରିବା କାଟିବା ଆଉ ରୋଷେଇ କରିବା। ତ ମୁଁ କହିଲି ମୁଁ ରୋଷେଇଟା କରିବି, ଯେତିକି ହେବ, ବେଶୀ ଠିଆ ତ ହେଇପାରୁନି, ଅଳ୍ପ ଅଳ୍ପ ଯେତିକି ହେବ ପସିବୁଲ୍ ମୋ ଦ୍ୱାରା ଆଉ ମୁଁ ସେତିକି କରିବି। ତ ମୁଁ କହିଲି ଫୁଲକୋବି ଆଳୁ ତରକାରୀଟା କରିବି, କଲରାଟାକୁ ଗୋଲ ଗୋଲ କାଟିକିରି ଭାଜିଦେବି। ରାତିରୁ କାଟି ଦେଇଥିଲି କଲରା ହରା ସବୁ। ମୁଁ କହିଲି ସକାଳେ ଆଉ କେତେ କିଏ, ଶୀତ ଦିନ ନା, ଆଉ ବର୍ଷାକୁ କାହିଁ ଏତେ ଆଉ କହିବି କର ବୋଲି। ଆଉ ତାପରେ ସେ ପିଲା ଲୋକ ବି, ସେ ତାର ବି ମଜାମସ୍ତି କରିବ, ତାର ଛୁଟି ଥିଲା ବି, ତାର ବି କୋଇନ୍ସିଡେଣ୍ଟ ତାର ବି ଛୁଟି ହେଇଗଲା। ତ ସମସ୍ତେ ଆମେ ଭାବିଲୁ ମଜାମସ୍ତି ବଢ଼ିଆ ସେ କରିବୁ। ଗୋଲ ଗୋଲ ଆଳୁ କଲରା ଭଜା, ଗୋଟେ ମାତ୍ର ଆଳୁ ପକେଇଲି, ବାପାଙ୍କୁ ଦେବୁନୁ, ଆମେମାନେ ଖାଇବୁ ଆଳୁଟା। ତ ଆଳୁଟା ବାଛିକି ବାପାଙ୍କୁ ଦେବୁ। ତ ଗୋଟେ ମାତ୍ର ଆଳୁ ପକେଇକିରି ତାକୁ ଗୋଲ ଗୋଲ କରି ଭାଜିଲି, ଖାଲି ସୋରିଷ ଫୁଟେଇକିରି। ଟେଷ୍ଟି ଭଜାଟା ଏଇଟା ବଢ଼ିଆ ଲାଗେ। ଖାଲି ସୋରିଷ ଫୁଟିକି, ଖାଲି ସୋରିଷ ଫୁଟା ହେଇକିରି ଭଜା ହେଲେ ମୋତେ ବହୁତ ଭଲ ଲାଗେ, ସେଇ ସମସ୍ତଙ୍କୁ ମଧ୍ୟ ଭଲ ଲାଗେ। ତ ଫୁଲକୋବି ଆଳୁ ତରକାରୀଟା ମସଲା ଦେଇକିରି ଆଜି କଲି। ବହୁତ ଦିନ ହେଲା ଆଙ୍କର ଥିଲା ଫୁଲକୋବି ଆଳୁ ତରକାରୀ, ଆଳୁ ରସାଟା ଖାଇବା ପାଇଁକା ଇଚ୍ଛା ଥିଲା। ତ ବର୍ଷା କଲେ କ'ଣ କରୁଛି ନା, ଟିକେ ଗରମ ମସଲା, ତେଲ ମସଲା ଏମିତି ଅଧିକା କରିଦେଉଛି। ଇଏ ଟିକେ ଚିଡ଼ଚିଡ଼ି ହେଉଛନ୍ତି, ବର୍ଷା କଲେ ବହୁତ ତେଲ ମସଲା ପକାଉଛି ଆଉ ଏମିତି ସବୁ କରୁଛି। ତ ମୁଁ କହିଲି ଆଜି ହାଲକା ମସଲା ଦେଇକି, ତେଲ ମାନେ ବେଶୀ ଦେବିନି, କରିବି। ଆଉ ତ ଏପଟେ ରାତିରେ କ'ଣ କରିଥିଲି ନା, ବୁଟ ଆଳୁ କଖାରୁ ତରକାରୀ ମୁଁ ଗୋଟେ କଂସାଏ ବାଉଲ ପାଖାପାଖି ବନେଇ ଦେଇଥିଲି। ମୁଁ କହିଲି ରାତିରେ କେହି ଖାଇବାର ନଥିଲା, ସମସ୍ତେ ଭାତ ଖାଇବାର ଥିଲା, ଖାଲି ହଜବେଣ୍ଡ ଖାଇଥିଲେ, ଆଉ ସବୁତକ ସକାଳୁ ରଖିଦେଲି ପ୍ୟାକ୍ କରିକିରି।
ଦିଦି ନଙ୍ଗୁ ହେଇଛି। ଦିଦି, ଆମେ ନଙ୍ଗୁ ଦେଖିବୁ।
ଶୀତ ଦିନ ତ ଆଉ କ'ଣ ହେବ।
ଦିଦି ରେଡି ହେଇଗଲାଣି, ଦିଦି ରେଡି ହେଇଗଲାଣି। କୁଆଡ଼େ ଗଲେ?
ଜୋଜୋ, ପିହୁ, ମୀରା କୁଆଡ଼େ ଗଲେ? ଲୁଚା ହେଇ ତାଙ୍କୁ ସବୁ ସବୁ ବସିଛନ୍ତି ସେ ଘର ମଶାରୀ ଭିତରେ। ଧଇଲ ଧଇଲ, ମୋ ମସଲା ପୋଡ଼ିଯିବ। ଖୋଜିକି ପାଇବୁନୁ କୋଉଠି ଏମିତି ଜାଗାରେ ଅଛନ୍ତି। ଆଁ? ତ କୁହୁ ଦିଦି କ'ଣ ହେଲା ନା, ବାଥରୁମ୍ରେ ଲେଟ୍ ଯାଇକି ଗାଧଉଥିଲେ। ତ ପାପା ଯାଇକି ବାଥରୁମ୍ ଡୋର୍ ବାହାରେ କହିଦେଲେ, ଆଉ କୁହୁ, ପିହୁ, ଜୋଜୋ, ଯାଅ ଯାଅ, ଗୋଡ଼ ଧୋଇ ଆସ, ଏଇଠି ତମ ପାଇଁ ଚକୋଲେଟ୍ ରଖିଛି। ତ ଇଏ ସାଙ୍ଗେ ସାଙ୍ଗେ ଶୁଣିକି ଦୌଡ଼ିକି ପଳେଇ ଆସିଲା। ତ ଇଏ ସେପଟେ ଗାଧେଇବାକୁ ବାହାରିଲେଣି, କାହିଁକିନା ସମସ୍ତେ ରେଡ଼ି ରେଡ଼ି ହେଉଛନ୍ତି, କାହିଁକିନା ବାପା ବୋଉ ମିଶିକି ଆସୁଛନ୍ତି, ପିଲା ଛୁଆମାନେ ଆସୁଛନ୍ତି, ତ ଖାସ କରି ମୋତେ ଦେଖିବା ପାଇଁ ଆସୁଛନ୍ତି। ତ ସମସ୍ତେ ଖୁସି ଥିଲେ ଘରେ। ଆଉ ଏପଟରେ ମଧ୍ୟ ବର୍ଷା ଆଉ ଦେଇ ମିଶିକିରି କୋଶଳା ଶାଗଟାକୁ ଭାଜିଲେ। ଲାଲ କୋଶଳା ଆସିଛି, ଆକୁ ପଠେଇକି ଅଣେଇଲି। ମୁଁ କହିଲି, ଫ୍ରେଶ୍ ଫ୍ରେଶ୍ ଶାଗ ଯାଅ ଆଣିବ। ତାପରେ ଲାଲ କୋଶଳାକୁ ଭାଜି ଭୁଜି ବାଛି ବୁଛି ରଖିଥିଲେ, ବତୁରେଇ ଦେଇଛୁ। ମାଟି କାଦୁଅ ଗୁଡ଼ା ଭଲସେ ବତୁରି ଯିବ ଧୋଇ ଦେଇକି। ତାପରେ ଆମର ଏବେ ଶାଗ ଭଜାଟା ବନେଇଯିବ।
କହୁଛି ପୁରା ଜବରଦସ୍ତି ମୁଁ ରୋଷେଇ ଘରେ ଖେଦିବି, ମୁଁ ରୋଷେଇ ଘରେ ହିଁ ପଶିବି। ମାମା କାହିଁକି ଏଇଠି ଏତେ ସମୟ ପଶି ରହୁଛି? ମୁଁ ବି ଏଇଠି ପଶିବି।
ଏଇଠି ରଖିବ, ରଖ। ହଁ ହଁ।
ହଉ, ଆସ। ଆଉ କ'ଣ ଦରକାର?
ଚାଲ।
ଶାଗ ଧୋଇବ ତମେ? ତମେ ଶାଗ ଧୋଇବ?
ହାଇ, ଇ ଜୋଜଲା କହିଦିଅ ହାଇ। ଆଉ ଏଇଠି ମଜା କରିକି ଆସୁଛନ୍ତି ଆମ ଜୋଜଲା। ଇସ୍, ହିରୋଇନ ଆଇଲେ ଆଉ।
ଚକୋଲେଟ୍ ପୁରା ଖାଇବା। ଚାଲ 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 ଚାଲ।
ମୀରାର ମନ ପଡ଼ିଲା।
କାଲି ଥରେ ଦେହ ଟିକେ ଥଣ୍ଡା ହେଇଯାଇଛି, ଯୋଉ ଦହି ପିଆଇଦେଲେ ଜର ହେଇଗଲା।
ଏଇ ଜୋଜଲା, ତୁ ତ ନମ କଲୁନି ମତେ।
କିଏ ଭାଇ, କିଏ ଭାଇ?
କରେ। ହଁ, ଖୋଲିଦେ, ତାପରେ ନମ କରିବୁ। ନେ, ଜଲ୍ଦି ନମ କରେ।
ତରବର କାହିଁକି?
ହଁ, ହଁ, କରେ। Very good.
ଦୟା ଟିକେ ଦୟା ଟିକେ ଆଗେ।
ଟିକେ ଦେହ ଭଲ ନାହିଁ ତ।
ମଜା କଣ?
ସବୁ ରଖା।
ଆସିବୁ।
ଶୋଇପଡ଼େ, ଶୋଇପଡ଼େ। ଚାଲିଲା ଏବେ।
ଖାଇନି କିଛି।
ଇଲୁ, ତୁ ଖାଇନୁ କାଇଁ? ଅପରେସନ୍ ଏଇଠି। ହୁଁ, ଏଠି ଗୋଟେ, ଏଠି ଗୋଟେ, ଏଠି ଚାରିଟା, ଚାରିଟା କଣା। ହୁଁ। ଆଇକୁ ଚିହ୍ନୁନି, ଆଇକୁ ଚିହ୍ନି ପାରୁନି।
କିଏ ମାଇଲା ଲୋ ଧଡ଼ା?
ଆଇ ବା।
ଏ ଧଡ଼ିଆଟା ରେ, ଧଡ଼ିଆଟା, ଧଡ଼ିଆଟା। ଯୋଉ ବାଲୋ, କଣ ତମ ମଣିଷ ନୁହଁ? ମୁଁ ନୁହଁ ଚିହ୍ନିନୁ ବୁବୁଲୁ। ଦିଦି, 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 ଦିଦି ବୋଉଲୁ, ଏ ଗରମ ପାଣି ଛିଟି।
ତୁ ତା ପାଖକୁ ପଳେଇ ତ ତାକୁ ଜାଣିଛୁ କିଏ କିଏ?
କିଏ କିଏ?
କପି ହଉ ଦିଦି।
ଆମର ଦେଇଥିଲା ଯୋଉ କୁରକୁରି କଣ କମଳା ତା ଯୋଉ।
ଝିଅର କେତେ ବୁଦ୍ଧି ଲୋ ରେ ପିହୁର। ଇରେ, ଜୁସ୍ ନଉନୁ, କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ।
ବଢିଆ ଲାଗିବ, ବଢିଆ ଲାଗିବ, ନେ ପିଇ ଦେ।
ତମ ଭଉଣୀକି ନେଇ ଆସିଲୁନି, ତମ ଝିଅକୁ? କାର ଆସିଥିଲା, ଯୋଉ କୂଳରେ ପୁରେଇ ନେଇ ଆସିଥାନ୍ତୁ। ହୁଁ, ପିଇଦେ, ପିଇଦେ, ପିଇଦେ। ସେ କଥା କହିଲାଇଁ, ଡାକୁଛି ରେ, ଦିଦି ଦିଦି ଡାକୁଛି। ହଉ, ପିଇଦେ। ଆଁ?
କୁକୁରି ଘରିଆ ଦେଇଛି।
କିଏ?
ମୋ ବାପା।
ତୋ ବାପା କୁକୁରି ହେରା ଦେଇଛନ୍ତି? କାଇଁ ଦେଲୁ, କୋଉଠି ଅଛି? ହଉ।
ଶୁଖିଗଲାଣି କୁଆଡ଼େ।
ବୋଉ, କଣ ଖାଇକି ହେଇଛୁ?
ଖାଇଛ କଣ?
ମୁଁ ରୁଟି ଖାଇଛି, ବାପା ଦିଟା ରୁଟି ଖାଇଲେ, ମୁଁ ଦିଟା ରୁଟି।
ଚକୁଳି ଖାଇବୁ? ଚକୁଳି, ଚକୁଳି ଖାଇ।
ଭାତ ଖାଇବୁ?
ହଁ, ଭାତ ଖାଇବୁ କଣ ଏବେ?
ଏବେ କଣ ଚକୁଳି ଖାଇବୁ?
ହଁ।
ଗୋଟାଏ ଖାଉନୁ। ଏଠି ଆଈ ସାଙ୍ଗରେ ଫଟୋ ସୁଟ୍ କରିସାରିଲେଣି ଦି ନାତୁଣୀ।
ଦେଖ ଦେଖ।
ତୁ ତମ ଝିଅକୁ ଏମିତି ଧରୁଛୁ?
ଆ ପାଖରେ ରହୁଛି, କିଛି ନାହିଁ ଏବେ। ସେ ତା ସାଙ୍ଗ ପିଲା ଭାବୁଛି।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ଆମର ପଇସା ଅଛି।
ପଇସା କଣ ହବ?
ସେ ପଇସା କଣ ଦରକାର? ନାଇଁ ନାଇଁ।
ଆଈ ଦବ। ବୋଉ ମୋତେ ପଇସା ଦଉଛି। ଇଲୋ, ତୁ ଏତେ ଟଙ୍କା ଦଉଛୁ, କ'ଣ ହବ? ବାଣ୍ଟି ଦେ ସବୁ ନାତି ନାତୁଣୀ ମାନଙ୍କୁ।
ସିଏ ଗଣି ଚାଲି 4 8,000 4,000।
କ'ଣ ହବ ଏତେ ଟଙ୍କା? ନା।
କଣ ଖାଇବୁ?
ନା ନା।
ନା କଣ?
ତମେ ବାଟ ଖର୍ଚ୍ଚ କରିକି ଆସିଛ।
ନେ।
ନା।
ନେବା।
ମୋ ବୋଉ ଦଉଛି କେତେ ଟଙ୍କା ଦେଖିଲ, ମୋ ବୋଉ କେତେ ଟଙ୍କା ଦଉଛି।
ନେବା।
ଦଉଛି, 500 ଟଙ୍କା ରଖିବି। ଆଉ ଆର ମାସକୁ ତୋ ନାତିରେ ଜନ୍ମଦିନ, ଗିଫ୍ଟ ଧରିକି ଆସିବୁ, ରଖିଥା ହେଲା। ହଁ, ଆର ମାସକୁ ନୁହେଁ। ବୋଉ, ତୁ ତାকে ଆଗରୁ କହିଥିଲି, ତୋ ନାତି ଜନ୍ମଦିନକୁ ବାହାନା କରିବୁ, ନାଚୁଥିବୁ ବାଟେ ବାଟେ, ପାଟ ଶାଢ଼ୀ ପିନ୍ଧିକି ଆଇଥିବୁ। ତୁ ଆସିଥିବୁ ଯେମିତି ହେଲେ। ତୁ ଯାହା ହଉ, ଯାହା ବି ହଉ, ଦିନକ ପାଇଁ ଆସିବ ସମସ୍ତେ।
ଆସିବ, ଏମିତି ଆସିବ, ପଳେଇବ, ଏମିତି ଆସିବ, 4ଟା ବେଳକୁ ଯିବ।
ଏ ଭାଇଆ, କଣ ତା ମୁଣ୍ଡରେ କଣ ପାଇଁ ଲାଗୁଛି?
କଣ ହେଲା? ସେ ମୁଣ୍ଡରେ ଲାଗିଲେ କଣ ହେଲା? କଣ ଖେଳିବନି?
ଦେଇକି ମନା କର, ଜବରଦସ୍ତି ଦଉଛି। ଫଳମୂଳ ତାଙ୍କର କେହି ଖାଉନାହାନ୍ତି। ଆଜୁ ପାଟି କରୁଛନ୍ତି, କହୁଛନ୍ତି ସେ ଆଇଛନ୍ତି ଏତେ ବାଟ, ସେତିକି ବଡ଼ କଥା। ହଁ, ତମେ ଜନ୍ମଦିନକୁ ଆସିବୁ, ରଖିଥା। ଏଠି ଖାଇଲେ ଆମ ପେଟି ମ୍ୟାଡ଼ାମ, ଖାଇଲେ ଏବେ। ପେଟି ମ୍ୟାଡ଼ାମ ଏଇନେ ଖାଇଲେ। ପେଟି ମ୍ୟାଡ଼ାମଙ୍କର ତ ମୁଁ ଖାଇବାକୁ ଖାଲି ଆସିଛି, ଆଉ ନା କ'ଣ କହୁନ? ପେଟି ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ଥଣ୍ଡା କାଶ, ଥଣ୍ଡା କାଶ।
ନା।
ତମେ ଦି ଜଣ ଏ ଘରେ ଏମିତି ସିକ୍ରେଟ୍ ହେଇକି ବସିଲେ କ'ଣ ବୟଫ୍ରେଣ୍ଡ ମାନଙ୍କ ବିଷୟରେ କଥା ହେବାକୁ? ତୋ ବୟଫ୍ରେଣ୍ଡ କ'ଣ କରୁଛି, ତା ବୟଫ୍ରେଣ୍ଡ କ'ଣ କରୁଛି?
ସ୍କୁଲ ଘରେ ଅଛି।
କିଏ?
ସ୍କୁଲ ଘରେ ଅଛି ବା।
କିଏ?
କିଏ ମୁଁ କାଇଁ କହିବି?
ଘରେ ନା ଘରେ ନା ମାନେ କିଏ କହିବୁ ନା?
ତା ଘରେ ଅଛି।
ତୋ ପାପା କି ତୋ ଭାଇ?
ନା, ତା ଘରେ ଅଛି।
ତୁ ନାଚିବୁ? ତୁ ନାଚିବୁ? ନାଚିବୁନୁ? ନାଚୁନୁ? ହଁ।
ସବୁଗୁଡ଼ା ଦୁଷ୍ଟ ହେଉଛନ୍ତି, କେହି ଆଉ ଆ ଭିତରେ ଭଲ ନାହାନ୍ତି। ରିଷି, ସେ ପଳେଇଲା। ଦିଦି, ମୀରା ଦିଦି, ମୀରା ଦିଦି ପଳେଇଲା।
ମାମା କଣ?
ଛାଡ଼ୁନୁ, ଛାଡ଼ ତାକୁ।
ଗୁଣ୍ଡା ଏ ଗୁଣ୍ଡା, ମିଠା କଥା କହି ମତେ ଫସେଇ ଦେଲା।
ଚିନ୍ତା କରନି, ହସ୍ପିଟାଲ ଯିବ କିଛି ଦିନ ପରେ ରାଞ୍ଚି।
କୁରକୁରେ ଖାଇବା ଇଚ୍ଛା, ଗାଡ଼ି ଗୁଡ଼ା କୁରକୁରେ ଖାଇଲେ ଖାଉନୁ। ଦୁଇ ଜଣ ମଝିରେ ପଡ଼ିଲେ ମାଡ଼ ଗୋଳ କରୁଛନ୍ତି ଗାଡ଼ିରେ ପ୍ରବଳ। ମୁଁ ଆଉ ପଛକୁ।
ଏଇ ସେ କହୁଛି ଉଠେ, ତାକୁ ପେଲୁଛି।
ଭାରି ଖେଳ। ସେ ଯୋଉ ଜରିଟା ଦେଇଲା ଅମର, କଣ କଲା?
ଏଇ ଅମର ମାମୁଁ କୋଉ ଜରି ଦେଇଥିଲା, ଆଣେ।
ଜରିଟା ଯୋଉ କୋଉଟା କଣ ଦରକାର?
ସେ କହୁଛି ତୁ ତା ଭଲ ସାଙ୍ଗ, ଏଇଟା ତୋ ସହିତ ଲାଗୁଛି ହେଲା।
ଲୁଡୁଲି ଖାଇବ।
କା?
ସେ ତୋତେ ଭଲ ପାଉଛି, ତାକୁ ନେଇଯିବୁ। ଆଁ, ତମ ଝିଅକୁ ଦେଇଦେବୁ, ତାକୁ ନେଇଯିବୁ।
ଜଙ୍ଗଲ ସେଇଠି ଅଛି, ଦେଖିବାକୁ ଗଲେ।
ସେପଟେ ଜଙ୍ଗଲ ଅଛି।
ଆସେ।
ଖାଇଗଲା, ଖାଇଗଲା।
ଖାଇଦେ, ଖେଳିବ।
ସବୁଦିନ ଖାଇବାକୁ।
ଆଉ ତ ପିଠା ଖଣ୍ଡେ ଅଛି, ଖୁଆଇଦେବି, ବ୍ୟସ୍ତ ହନା।
ଆମ ମୀରା କ'ଣ ଆଣିଛି? ଆମ ମୀରା କିଏ କହିଲେ? ଆମ ମୀରା ହେଉଛି ଆମ ଘର ଆଗରେ ଯେଉଁ ଆମ ଦୋକାନ ଭାଇ ଅମର ଭାଇ, ତାଙ୍କ ଝିଅ।
ମୋ ମାମୁଁ ହେବେ ସେ।
ସେ ସବୁ ରିଷି ଆଉ କୁହୁ ପାଇଁ ସବୁ କ'ଣ କ'ଣ ପଠେଇଛନ୍ତି। କିଟକ୍ୟାଟ୍ ଚକୋଲେଟ୍ ଥୋ।
ଆଜ୍ଞା।
ଆଉ ସବୁ କ'ଣ କାଢ଼େ? ହଁ, ତାଙ୍କର ତ ଦୋକାନ ଅଛି, ଦୋକାନରୁ ଚିପ୍ସ କୁରକୁରି ଭର୍ତ୍ତି କରିଦେଇଛନ୍ତି। ଆଉ ତମ ଦୋକାନ ସବୁ ନେଇଯାଇଛ, ପୁରା ଦୋକାନ ଉଠେଇ ଆଣିଛ, ଭଲ। ଆଉ ତୁ ଖାଇବୁ ଏଇଟା? ଦେଖା, ଏଇଟା କୋଉଟା? ମ୍ୟାଡ଼ ଆଙ୍ଗେଲ।
ତାର ଫେଭରେଟ୍ ଏଇଟା ବୋଧେ।
ଅମର ମାମୁଁ କେତେ ପଠେଇଛନ୍ତି ତୋ ପାଇଁ। ଚିପ୍ସ ଖାଇବୁ ତୁ ଆଉ ନା ଗୋଟେ ଗୋଟେ। Thank you. ମୋତେ ଦେଲା କିଟକ୍ୟାଟ୍।
ବର୍ଷା ଦିଦି।
ବର୍ଷା ଦିଦିକି ଦେବୁ? ତୋ ମାମା କହିଛି ସମସ୍ତଙ୍କୁ ବାଣ୍ଟିକି ଦେବୁ। ଆଁ।
ମୋ ନାଁ କଣ? ଏଇ, ମୋ ନାଁ କଣ? କୁହୁ।
କ'ଣ ତା ନା? ହଁ, ସେ ଜାଣିନି।
ହେଲା, ସେ ତାକୁ କହୁଛି କୁହୁ ଦିଦି। ସେ କି ବର୍ଷା ଦିଦି, ମୁଁ ହଉଛି କୁହୁ ଦିଦି ନା, ମନେ ରଖିଥା।
ଆଉ thank you କହିଦେବୁ ତୋ ବାପା ମାମାଙ୍କୁ।
ମିଷ୍ଟର ଆଙ୍ଗେଲ।
ମୀରା, ଚଲେଇକି ଦେଖେଇଦେ, ଚଲା। ମାଡ଼ଗୋଳ ହଉଛନ୍ତି ଲୋ। ଶାଗ ଭଜା। ଆଉ ଭାତ, ଦହି ଚଲା, କାକୁଡ଼ି କଲରା ଭଜା। ମୁଁ କାକୁଡ଼ି ଖାଇବୁ? କାଟିକି ଦେବି।
ନା। ଦିଅ ନା ବାବା ତ।
ବୋଉର ଏଇ ଶାଢ଼ୀଟା ମୋତେ ଭଲ ଲାଗେ।
ଆମର ଖାଇବେ?
ଖାଇବେନି? ଏଇଠି ପିହୁର ଫେଭରେଟ୍ ମଧ୍ୟ ହେଇଛି।
ଶାଗୁ କ୍ଷୀରି।
କେମିତି ଲାଗୁଛି ଦେଖିକିରି?
ପାଟିରୁ ଲାଳ ଆସିଯାଉଛି।
ତ ଏଠି ପିହୁର ଫେଭରେଟ୍ଟା ଦେଇ କରିଦେଇଛି ଶାଗୁ କ୍ଷୀରି। କି ସୁନ୍ଦରିଆ ଦେଖାଯାଉଛି। ହଁ, ତା ଫରମାଇଶ ବି ସେ କରିଥିଲା। ମୁଁ ବି ଖାଇବି। ବୋଉ, ତୁ ଖାଇବୁନୁ?
ଶାଗୁ କ୍ଷୀରି ଖାଇବୁନୁ?
ଶାଗୁ କ୍ଷୀରି ନା।
ତାକୁ କିଛି ଭଲ ଲାଗୁନି।
ନା। ଏଠି ଆମର ସବୁତକ ମେମୋରି। ମୁଁ କିଛି ଆଉ ଏମାନେ ଆସିଗଲେ, କିଛି ଆଉ ମୁଁ ଦେଖେଇ ପାରିଲିନି କ'ଣ କ'ଣ ହେଇଥିଲା। ଓଭରଅଲ୍ ଏଇଠି ଦେଖେଇ ଦେଉଛି। ଡାଲି, ଦହି ଚଲା, ଫୁଲକୋବି ଆଳୁର ଜୁକଜୁକିଆ କଷା ଟାଇପ୍, ଝୋଳ ଟିକେ ଅଳ୍ପ ରଖିଛି, ଶାଗ ଭଜା, କଲରା ଭଜା, ଏମିତି ସବୁ କିଛି ହେଇଥିଲା। ପୁଅର ଖିଚଡ଼ି ବନେଇଥିଲା ନା। ଆଜି ପୁରା ମାନେ ଯାତ୍ରା ପୁରା। ତ ବାପା ବୋଉ ସେପଟେ ଖାଇସାରିଲେ, ଆମେ ଏବେ ସମସ୍ତେ ମିଶିକିରି ଖାଇବୁ। ଛୁଆ ପିଲା ସମସ୍ତେ, ଗୁନୁ, ମୁନୁ, ଚୁନୁ ସମସ୍ତେ ଏଇଠି ମିଶିକିନା ଖାଇବୁ। ଆମର ପଛରେ ପୁଣି ପାମ୍ପଡ଼ ହେଲା। ତୁ ଗୁନୁକୁ ଖୁଆଇଦେବୁ ତୋ ସାଙ୍ଗରେ, ମୁଁ ଜୋଜୋକୁ ଖୁଆଇଦେବି।
ମନା କରିଥା, ସେଠି ଖୁଆଇଦେବୁ।
ଆମେ ସମସ୍ତେ ମିଶିକିନା ଖାଇବୁ।
ସମସ୍ତେ ମିଶିକିନା ଖାଇବାର ମଜାଟା ମିଳିଛି ଏତେ ଦିନରେ। ଏତେ ଦିନରେ ମିଳିଛି ମୌକାଟା, ଛାଡ଼େ କିଏ? ଏଇ ସେ କ'ଣ ପାଟି ବନ୍ଦ କରୁନି ହେଲା।
ଆ କରିବ ସେମିତି ବା।
କ'ଣ ଦେବି କହ?
କୋବି ଖାଇବ।
ଗୁନୁ, ତୋର ଡ୍ରେସ୍ ପିନ୍ଧିବୁ।
ଗଲାବେଳେ ପିନ୍ଧିବ। ମାନେ ତାକୁ ପାମ୍ପଡ଼ା ହାତ ଖଣ୍ଡେ ଦେଲୁ, ତୁମ ହାତ ଇଏ ହେଇଛି।
ଗୁନୁକୁ ବର୍ଷା ଖୁଆଇ ଦଉଛି, ଜୋଜୋକୁ ମୁଁ ଖୁଆଇ ଦଉଛି। ତ ଆମେ ଏମିତି ଭାଗ ବଣ୍ଟା ହେଇକିରି ଖାଉଛୁ।
ଆଉ ଇଏ ଆମର ମାସେ ରହିଲେ।
ତିନି ଜଣ ତିନିଟା ଛୁଆକୁ ସମ୍ଭାଳୁଛନ୍ତି, ଆଉ ଦି ଜଣ ଛୁଆ ଖାଲି ତାକୁ ଯେମିତି ଖାଉଛନ୍ତି।
ଏକାଠି ଆଉ।
ତ ମୁଁ କହିଲି ଆଜିର ଏ ମୌକାଟା ଛାଡ଼ିଆନି, ଯାହା ହଉ ହଇରାଣ ହଉ ପଛେ ମିଶିକି ଟିକେ ଖାଇବା। ନେ ଧର, ଖା ସେଟା।
ଖା।
ତ ଏ ଦେଖନ୍ତୁ, ମୀରା ଫାଷ୍ଟ ଟାଇମ୍ ଆସିଛି ବୋଲି ତା ପାଇଁ ଆମେ ଏଇ ଡ୍ରେସ୍ଟା ଆଣିଲି, ୟାଙ୍କ ହାତରେ ମଗେଇଲି। ମୁଁ କହିଲି ସେ ଆସିଛି। ପ୍ୟାଣ୍ଟ ଗୋଡ଼ଟା ମୋତେ ଭଲ ଲାଗୁଛି, ଷ୍ଟାଇଲ୍ ଏମିତି ହେଇଛି। ମୀରା ପାଇଁକା ଏ ଜିନ୍ସଟା ଆଉ ଟପ୍ଟା ପ୍ୟାଣ୍ଟାଲୁନ୍ରୁ ଆଣିଛନ୍ତି, ପ୍ୟାଣ୍ଟାଲୁନ୍ସ। ତ ଏବେ ବାହାରିଲେ ଯିବା ପାଇଁ। ଖାଇବା ପିଇବା ପର୍ବ ସରିଲା, ଗପସପ ଚାଲିଛି, ହୁମ୍ ଦମ୍ ଚାଲିଛି। ଯେଉଁ ଦୁଷ୍ଟାମି ହେଉଛନ୍ତି ମାନେ କହିବାର ନାହିଁ, ଦୁଷ୍ଟମାନେ ସବୁ। ଓଦା ହେଲା, ଶୁଖା ହେଇଥାନ୍ତା।
ଆଉ ଦେଖା।
କେମିତି ଲାଗୁଛି?
ମାମୁଁ ଯଦି
କେମିତି ଲାଗୁଛି ଲୋ ପେଟି? କେତେ ଖାଇଲୁ ମୁଁ ଆଇଲା ବେଳଠାରୁ? କେତେ ଖାଇବା ତ ମୁଁ କ୍ୟାପଚର୍ କରିପାରିନି। ଏକ ନମ୍ବର ପେଟି। ଏଠି ମୀରା ଡ୍ରେସ୍ ପିନ୍ଧିଦେଲା, ନୂଆ ଡ୍ରେସ୍। ଦେଖେଇଲୁ ମୀରା, ସମସ୍ତଙ୍କୁ ଦେଖେଇଦେଲୁ। ଜ୍ୟାକେଟ୍ ତାର ସେ ଆଣିଥିଲା, ସେ ପିନ୍ଧେଇଛି ତା ଉପରେ। ପ୍ୟାଣ୍ଟ ଆଡ଼େ ଉପରୁ ଟିକେ ଡିଜାଇନଟା ଟିକେ ବଡ଼ ହେଉଛି, ଅଣ୍ଟା ବଡ଼ ହେଉଛି। ଭଲ ଲାଗୁଛି ତତେ?
ମୁଁ ଆଜି ଗାଁକୁ।
ହଉ ଯାଉନୁ, ଯା। ଆଲେ ଦେଖିଆ, ଆଲେ ଦେଖିଆ ପାଖକୁ।
ଇଚ୍ଛା ଅଛି ଯିବାକୁ ବା।
ବଢ଼ିଆ ହେଇଛି। ଏଇଠି ସମସ୍ତେ ଆମର ଅଜାଙ୍କ ସାଙ୍ଗରେ ଫଟୋ ଉଠେଇଲେ। ବୋଉ ଏଇନା ରାସ୍ତା ଉପରେ ମତେ ସେବା କଲା ଗଲା ବେଳକୁ। ବୋଉ ତୋର କଟା ହେଇଛି କୋଉଠି? ବୋଉ ଦେଖ, ଏଇଠି ହାତ ମାରେ, ଷ୍ଟିଚ୍ ଖୋଲା ହେଇନି। ଖୋଲିଲି ଜାଣିଲୁ, ଅଟୋରେ ଖୋଲା ହବ। ଏମାନେ ଆସିଲେ, ଧୁମ୍ ମଜା ହେଲା। ଏଇନେ ବାହାରିଲେଣି ଯିବା ପାଇଁକା। ଫାଇନାଲି ଏତେ ବାଟରୁ ଆସିଲା ପରେ ବଢ଼ିଆ ଲାଗିଲା। ଗୋଟେ ଦିନଟା ଗୋଟେ ବନିଗଲା। ଆଉ ଆରେ ଚପଲ ତ ରହିଲେ କେମିତି ପହଞ୍ଚିବନି ତ। ବାପା ସବୁ ମାସରେ ଆସୁଛନ୍ତି, ୟାର କୋଉଠି ଡ୍ରେସ୍ ରହିଗଲା କୋଉଠି। ଆଜେ ବାଜେ ଜିନିଷ ଖାଉଛି ବୋଲି ପଇସା ଦେବାକୁ ଇଚ୍ଛା।
ତୋର 50, ତାର 50।
ବର୍ଷା ଦିଦିର ଜବ୍ ପଇସା। ନେ ହଜେଇବୁନୁ।
ଜମା ନା 50।
କଣ ଚାକିରି କଲୁଣୁ 6 ମାସ ହେଲାଣି, ବାକିଆ ସବୁ ଏତିକି କ'ଣ? ବର୍ଷା ଦିଦି ଦେଲେ 200 ଟଙ୍କା, କହିଲେ ଚାକିରି କଲେ ଏତେ ଦିନ ହେଲାଣି ଦିଦି କହିଲେ। ତାପରେ ଦେଲେ ପୁଣି 200, ମାନେ ଜୋଜୋକୁ 100, ଆକୁ 100।
ପଳେଇଲେ।
ଯିବ କାନ୍ଦୁଛି।
ଗୋଟେ ଫଟୋ ଉଠେଇଦେଲୁ।
ହଁ, ସେ ବ୍ୟାଗରେ କିଛି କଣା ହେଇନି।
ଏତେ କାନ୍ଦନି ଲୋ, ଏତେ କାନ୍ଦନି ଲୋ। ହଇ ତ ଦିଦି ରହିଲା, ତୁ ଯା। ଯା ଭିତରୁ ଯା।
ଆମେ ଚିପ୍ସ ବି ଆଉ ଗୋଟେ ଖାଇକି, ଦିଟା ଖାଇକି ଆଇଲୁ। ଗାଁକୁ ଯିବାର ଅଛି।
ହଁ, ବାବା ଡାକିଲେଣି, ଚାଲ। ପୁଅ ଶୋଇଛି।
ରାଗରେ ପୁଅ।
ଦେଖନ୍ତୁ, ସମସ୍ତେ ବୋଉ, ବାପା, ଜୋଜ, ପିହୁ, ମୀରା ସମସ୍ତେ ପଳେଇଗଲେ। ଆମେ ସମସ୍ତେ ଟାୟାର୍ଡ ହେଇଗଲୁ। ଆମେ ଟିକେ ରେଷ୍ଟ ନେଲୁ, ଟିକେ ନ୍ୟାପ୍ ନେଇଗଲୁ। ଉଠିକିରି ସବୁ ଯାକ ଚରିଗଲୁ। ଯାହା ସବୁ ମୀରା ଆଣିଥିଲା କୁହୁ ଆଉ ରିଷି ପାଇଁକା, ଆମେ ତାକୁ ସବୁ ଚିରା ଚିରି କରି ସବୁ ଟେଷ୍ଟ କରିଗଲୁ, କାରଣ ଆମ ଘରକୁ ଚିପ୍ସ ଆସେନି। ତ ଆଜି ମିଳିଛି କୁହୁକୁ, ତ କୁହୁ ତାର ଖାଲି ଖାଇବାରେ ବ୍ୟସ୍ତ। ମୁଁ ଏ ମସଲା ମୁଢ଼ି ଧରିଛି। ଆହୁରି ପୁଣି କମଳା ଆଣିଥିଲେ, ସେପଟେ ଅଛି, ଜୁସ୍ ଫୁସ୍ କରିକି ତାକୁ ସବୁ ପିଇବୁ। ମାନେ ସେ ଭାଇ ପଠେଇଥିଲେ କୁହୁ ଆଉ ରିଷି ପାଇଁକା।
ଆମ ମାମୁଁ ପୁଅ ଭାଇ।
ଆମ ଘର ଆଗରେ ଦୋକାନ ଦେଖିଥିବେ ଗାଁ ଗଲେ, ସେଇ ଦେଇଥିଲେ ଭାଇ।
ସେ ଆମ ମାମୁଁ ପୁଅ, ନିଜ ମାମୁଁ ପୁଅ।
ମାମୁଁ ପୁଅ, ନିଜରି ମାମୁଁ ପୁଅ। ତ ଆମେ ଏସବୁ ବସି ଖାଉଛୁ। ଚାଲନ୍ତୁ, ଆଜି ଆମେ ସବୁ ବହୁତ ଥକି ଯାଇଛୁ, କାହିଁକିନା ରୋଷେଇବାସ ତ ସକାଳୁ ବହୁତ ସାରା କରିଥିଲୁ। ସେମାନଙ୍କ ସାଙ୍ଗରେ ଦୌଡ଼ା ଦୌଡ଼ି, ମଜାମସ୍ତି କରି ହେଇକି ବେଶୀ ଯୋଉ ତ ଦୁଷ୍ଟ ହଉଥିଲେ ମୀରା ଆଉ ଜୋଜ, ସବୁଠୁ ବଡ଼ ଭିଲିଆନ ମୀରା ଆଉ ଜୋଜ। ଜଷ୍ଟ ଯାଇକି ପହଞ୍ଚିଲେ, ଆମେମାନେ ଟିକେ ଶୋଇକି ଉଠିଲୁ, ଏନେ ଚା ଫା ପିଇବୁ। ତ ଚାଲନ୍ତୁ, ଆମେ ଥକାନ ମେଟାଉ। ଆମ ପୁଅ ଶୋଇଥିଲା, ଆମେ ଏଇଠି ରହିଲୁ। ବାଏ ବାଏ। ବହୁତ ମଜା ଲାଗିଲା ଆଜି ଦିନଟା। ଆଜି ଦିନଟା ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଟାଟା।
ଭଲେ 4-5 ଘଣ୍ଟା ଆସିଲେ ପଳେଇଗଲେ, କିନ୍ତୁ ବଢ଼ିଆ ଲାଗିଲା।
ବାଇ ବାଇ।
ଜାଣିନି।
ସିଏ ରାଗିଛି ସିଏ।
ୟୁଟ୍ୟୁବର ଜାଣିଲା ପରେ ଆଗକୁ ଆସିବ ରିଷିର ବ୍ଲଗ।
ସେ କାନ୍ଦିଛି, ତାର କୁରକୁର ନେଇଯାଉଛନ୍ତି।
ରିଷି।
ତାକୁ ଦେଇକି ସିଏ ଚଟେଇକିରି ଆମେ ନେଇଯାଉଛୁ ବୋଲି ସେ ରାଗୁଛି।
ମୋ ଶୁଣ।